ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥ ଦୟାରୁ ଯେଉଁଠି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ପ୍ରତ୍ୟେକ ଗୃହିଣୀ ଜାଣିବା ନିହାତି ଦରକାର ଆଉ ବହୁତ ସାରା କାମରେ ଆପଣମାନଙ୍କର ଆସିବ ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଉ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ଯଦି ଆମେ ଘରର କାମ କରିବା, ତାହେଲେ ସବୁ କାମ ଆମକୁ ସହଜ ଆଉ ସରଳ ଲାଗିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଧୂପକୁ ନେଇକି। ଆମେ ଧୂପକାଠି ତ ଠାକୁର ଘରେ ଜଳାନ୍ତି, କିନ୍ତୁ କ'ଣ ହୁଏ ନା, ଧୂପକାଠି ଜଳିଲା ପରେ ତାର ଯେଉଁ ପାଉଁଶଟା ତଳେ ପଡ଼େ, ଯେଉଁଟାକି ଆମର କ'ଣ ହୁଏ ନା ଚାରିଆଡ଼େ ହେଇଯାଏ, ବାର ବାର ଆମକୁ ପୋଛା ଲଗାଇବାକୁ ପଡ଼େ ବା ପୋଛିବାକୁ ପଡ଼େ। ତ ଆପଣମାନେ ଯେତେବେଳେ ବି ଧୂପକାଠି ଠାକୁରଙ୍କ ପାଖରେ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ବହୁତ ସୁନ୍ଦର ସା ଟିପ୍ସ ଗୋଟେ ବତେଇବି, ତ ସେମିତି କରନ୍ତୁ, ଦେଖିବେ ଧୂପ ଜଳିକି ତାର ଯେଉଁ ପାଉଁଶଟା ତଳେ ପଡ଼ୁଛି ଆଉ ସେ ବିଭୂତିଟା ଜମା ତଳେ ପଡ଼ିବନି, ସବୁ ଏଇ ସଡ଼େଇରେ ରହିବ। ତ ଆପଣମାନେ କ'ଣ କରିବେ ନା, ଏମିତି ଛୋଟ ଡବାଟେ ନିଅନ୍ତୁ ଆଉ ତାପରେ ଏମିତି ସଡ଼େଇ ନେଇଯାଆନ୍ତୁ। ଆପଣମାନେ ଚାହିଁଲେ ଛୋଟ ସଡ଼େଇ ନେଇପାରିବେ, ଚାହିଁଲେ ବି ବଡ଼ ସଡ଼େଇ ନେଇପାରିବେ। ତ ନେଇକି ଆପଣମାନେ କ'ଣ କରିବେ ନା, ଏମିତି ଧୂପକାଠି ଚାରି ପାଞ୍ଚଟା ଯେଉଁ ଲଗାଉଛନ୍ତି ଠାକୁର ପାଖରେ, ଏମିତି ଲଗେଇ ଦିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣଙ୍କର ଯେଉଁ ଧୂପ ଜଳିବ, ଜଳିଲା ପରେ ତାର ଯାହା ବି ସବୁ ବିଭୂତି ଅଛି ପଡ଼ିବ, ତଳେ ଆଉ ପଡ଼ିବନି, ସବୁ ସେଇ ସଡ଼େଇ ଭିତରେ ରହିବ, ଯେଉଁଟାକି ଚାରିଆଡ଼େ ଅସନା ହେବନି ଆଉ ଆପଣମାନେ ଆରାମସେ ଫୁଲ୍ ହେଲା ପରେ ତାକୁ ନେଇକି ଫିଙ୍ଗି ପାରିବେ। ବହୁତ ସୁନ୍ଦର ସା ଟିପ୍ସ ନା? ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପ୍ଲାଷ୍ଟିକ୍ ବଟଲ୍ ଠିପିକୁ ନେଇକି। ପ୍ଲାଷ୍ଟିକ୍ର ବଟଲ୍ ଠିପି ତ ଆମେ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଫିଙ୍ଗି ଦିଅନ୍ତି। ଜମା ଫିଙ୍ଗନ୍ତୁ ନାହିଁ। ଛୋଟ ଛୋଟ ଜିନିଷ କିନ୍ତୁ ଆମେ ଯଦି କେୟାର କରିବା, ତାହେଲେ ଆମ ଘରେ ବହୁତ ସାରା ଜିନିଷ ସଜେଇ ହେଇକି ରହିବ। ଗ୍ୟାସ୍ର ତଳେ ଯେଉଁ ଅଛି ଆମର ଯେଉଁ ରବରଟା, କ'ଣ ହୁଏ ନା ବେଳେବେଳେ ସେଟ୍ ହେଇଯାଏ। ଆମେ ଯେତେବେଳେ ପୋଛା ମାରନ୍ତି, କ'ଣ ହୁଏ ନା ଏଣିକି ତେଣିକି ଘୁଞ୍ଚେ ନାହିଁ। ତ ଆପଣମାନେ କ'ଣ କରିବେ ନା, ତାର ଚାରିଟା ଗୁଡ଼ରେ ଏମିତି ଚାରିଟା ଠିପି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେତେବେଳେ ଗ୍ୟାସ୍ଟା ଆପଣମାନେ ଘୁଞ୍ଚେଇବେ ଆଉ ପୋଛା ମାରିବେ, ସେତେବେଳେ ଆରାମସେ ଏପଟ ସେପଟ ହେଇ ଘୁଞ୍ଚିବ ତା ଗୁଡ଼ଟା, ଆଉ ଯେଉଁଟାକି ରବରଟା ଅଠା ହେଇକି ଲାଗିକି ରହିବନି। ତା ଛଡ଼ା ଆପଣଙ୍କର ପାଣି ଲାଗିଲେ ବି ଜମା ବି ତା ଗୁଡ଼ ନଷ୍ଟ ହୁଏନି। ବହୁତ ଜଣଙ୍କର ତା ଗୁଡ଼ ନଷ୍ଟ ହେଇଯାଏ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ବି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଡାଲିକୁ ନେଇକି। ଆମେ ତ ପ୍ରତ୍ୟେକ ଘରେ ଡାଲି ଆଣନ୍ତି, କିନ୍ତୁ ବହୁତ ଜଣଙ୍କର ମାର୍କେଟ ଏତେ ସାରା ଦୂର ହେଇଥାଏ, ଯେଉଁଟାକି ବହୁତ ସାରା ମାର୍କେଟରୁ ନେଇ ଆସନ୍ତି ଡାଲି, କିଲେ କି ଅଧେ କିଲେ ନେଇ ଆସନ୍ତି। ତ ତା ଦ୍ୱାରା କ'ଣ ହୁଏ ନା, ବହୁତ ସାରା ଯେଉଁ ଡାଲି କିଣିକି ନେଇ ଆସନ୍ତି, ସେ ଡାଲି ଗୁଡ଼ା ସବୁ ବେଶୀ ଦିନ ରୁହେନି ଆଉ ନଷ୍ଟ ହୋଇଯାଏ। ତାକୁ ଆପଣମାନେ କ'ଣ କରିବେ ନା, ଦୁଇଟା ଶୁଖିଲା ଲଙ୍କା ନେଇଯିବେ। ଆପଣମାନେ ଜାଣିଥିବେ ଲଙ୍କାରେ କେବେ ବି ପୋକ ଲାଗନ୍ତି ନାହିଁ। ତ ଆପଣମାନେ କ'ଣ କରିବେ ନା, ଲଙ୍କା ଏମିତି ସେ ଡାଲି ଡବାରେ ଦେଇଦେବେ, ଯାହାଦ୍ୱାରା କ'ଣ ହେବ ନା, ଡାଲି ଜମା ବି ପୋକ ଲାଗିବନି, ବହୁତ ଦିନ ରହିବ। ଆଉ ମଝିରେ ମଝିରେ ତାକୁ ଟିକେ କାଢ଼ିକି ଖରାରେ ବି ଦେଉଥିବେ। ଆପଣଙ୍କର କିଲୋ କିଲୋ ଡାଲି ବହୁତ ଦିନ, ମାସ ମାସ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପାନିଆକୁ ନେଇକି। ପାନିଆ ତ ଆମେ ୟୁଜ୍ କରନ୍ତି, କିନ୍ତୁ ପାନିଆ ମଝିରେ ମଝିରେ ଆମକୁ ସଫା କରିବା ଦରକାର। ବହୁତ ଜଣ ତ ପାଣିରେ ଏମିତି ବ୍ରସ୍ ଲଗେଇ ସଫା କରନ୍ତି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଆଉ ହଠାତ୍ ଆପଣଙ୍କୁ ପାନିଆ ସଫା କରିବାର ଅଛି, ତ ଆପଣମାନେ କ'ଣ କରିବେ ନା, ଏମିତି ଅଳ୍ପ ଟିକେ ପାଉଡ଼ର ଦେଇଦେବେ, ଅଳ୍ପ ସ୍ଲାଇଡ଼ ଦେବେ, ବେଶୀ ପାଉଡ଼ର ଦେବେନି, ଅଳ୍ପ ସ୍ଲାଇଡ଼ ପାଉଡ଼ର ଦେଇଦେବେ। ଏଠି ଦେଖିପାରୁଥିବେ ମୁଁ କେମିତି ଅଳ୍ପ ଟିକେ ପାଉଡ଼ର ଦେଇଦେଉଛି। ଯେକୌଣସି ପାଉଡ଼ର ଆପଣମାନେ ଦେଇପାରିବେ। ଦେଇଦେଇକି ଆପଣମାନେ କ'ଣ କରିବେ ନା, ପାନିଆକୁ ଏମିତି ଘଷିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଘଷୁଛି ପାନିଆକୁ, ପାନିଆ ଦେହରେ ଏମିତି ଘଷୁଛି ଆଉ କେତେ ସାରା ମଇଳା ପାନିଆରେ ଯାହା ବି ଅଛି ସବୁ ଡଷ୍ଟ ତଳେ ପଡ଼ୁଛି। ଏଠି ଦେଖିପାରୁଥିବେ କେମିତି ସବୁ ପୁରା କ୍ଲିନ୍ ହେଇଯାଇଛି ଆଉ କେତେ ସୁନ୍ଦର ଭାବେ ସବୁ ମଇଳା ଗୁଡ଼ା ବାହାରି ଯାଉଛି। ତ ଟିକିଏ ଖାଲି ଏମିତି ଘଷିବେ ଭଲ କରିକି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଘଷି ନେଉଛି। ତ ଆପଣମାନେ ଏମିତି ଭଲ ଭାବେ ପାନିଆ ଦେହରେ ଏମିତି ଘଷିବେ। ତ ଏଠି ଦେଖନ୍ତୁ କେତେ ସାରା ଡଷ୍ଟ ଆଉ କେତେ ସାରା ମଇଳା ବାହାରିଛି। ତ ଛୋଟ ଟିପ୍ସଟା କିନ୍ତୁ ନିହାତି ୟୁଜ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ ମୋର କେତେ ସାରା ମଇଳା ବାହାରିଲାଣି। ତ ଆପଣମାନେ ଏମିତି କରିକି ପାନିଆକୁ ସଫା କରିବେ, ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର ପାନିଆ ସଫା ହେଇଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରି ନେଇଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ମଇଳା ଯେଉଁ ଅଛି ସବୁ ଆରାମସେ ବାହାରିଯିବ, ବ୍ରସ୍ ଲଗାଇବାକୁ ପଡ଼ିବନି କି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଇଛି। ତ ଏ ପାନିଆକୁ ବି ମୁଁ ଅଳ୍ପ ଟିକେ ଟିକେ କରିକି ସଫା କରି ନେଉଛି ଆଉ କେତେ ସୁନ୍ଦର କ୍ଲିନ୍ ହେଉଛି। ତ ନିହାତି ଏ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ପାନିଆ ସଫା ହେଇଯିବ। ଆଉ କେତେ ସାରା ଡଷ୍ଟ ବାହାରିଛି ଏଠି ଦେଖିପାରୁଥିବେ, ମଇଳା, ବହୁତ ସାରା ମଇଳା ବାହାରିଛି। ତ ଏବେ ମୁଁ ୟାକୁ କ୍ଲିନ୍ କରିକି ଦେଖାଉଛି, ଧୋଇକି ଦେଖାଉଛି ଆପଣଙ୍କର ପାନିଆ କେତେ ସଫା ହେଇଛି। ଖାଲି ବ୍ରସ୍ ନ ଲଗେଇକି, ସାବୁନ ନ ଲଗେଇକି, ଖାଲି ଅଳ୍ପ ଟିକେ ପାଉଡ଼ର ଦେଇକି ଆଉ କେମିତି ପାନିଆ ଦେହର ଘଷିକି କେମିତି ସଫା ହେଇଯାଇଛି ପାନିଆ। ତ ଦେଖିଲେ ନା, ଛୋଟ ଟିପ୍ସଟା କିନ୍ତୁ ବହୁତ ସୁନ୍ଦର ସା ଟିପ୍ସ, ନିହାତି ଟ୍ରାଏ କରନ୍ତୁ। ଆଉ ଗୋଟେ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡରକୁ ନେଇକି। ଗ୍ରାଇଣ୍ଡର ତ ଆମେ ରଖନ୍ତି, କିନ୍ତୁ କ'ଣ ହୁଏ ନା, ଧୂଳି ମଇଳା ପଡ଼ିଯାଏ। ଆଉ ସବୁବେଳେ ତ ଗ୍ରାଇଣ୍ଡର ୟୁଜ୍ ହୁଏନି, କେବେ କେବେ ଆମର ଦରକାର ପଡ଼େ। ଆମେ ଯଦି ଗ୍ରାଇଣ୍ଡର ସେମିତି ରଖନ୍ତି, ବହୁତ ଜଣଙ୍କର ଗ୍ରାଇଣ୍ଡର ବି ଏତେ ସାରା ମୂଷା ଥାଆନ୍ତି, ମୂଷା ବି ତାର କାଟି ଦିଅନ୍ତି। ତ ଆପଣମାନେ ଯେତେବେଳେ ବି ଗ୍ରାଇଣ୍ଡର ରଖୁଛନ୍ତି, କେମିତି ତାକୁ ସେଭ୍ ରଖିବେ ଆଉ ଗ୍ରାଇଣ୍ଡରଟା ଯେମିତି ନୁଙ୍ଗୁରା ହେବନି ବା ଅସନା ହେବ ନାହିଁ। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଝୁଲା ନିଅନ୍ତୁ, ଯେଉଁଟାକି ଏମିତି ବ୍ୟାଗ୍ ତ ବହୁତ ସାରା ବ୍ୟାଗ୍ ଏମିତି ଘରକୁ ଆସୁଛି, ନହେଲେ ଆପଣମାନେ ଜରି ପଲିଥିନ୍ ବି ନେଇପାରିବେ। ତ ଆପଣମାନଙ୍କ ପାଖରେ ଯଦି ଏମିତି ଝୁଲା ଅଛି ନେବେ, ନହେଲେ ଜରି ପଲିଥିନ୍ ନେବେ। ନେଇକି ତାକୁ ସାଇଜ୍ କରିକି ତାର ଗ୍ରାଇଣ୍ଡରର ଯେଉଁ ଆମର ସାଇଜ୍ କରିକି ସେଇଠି କାଟି ନେବେ, ଯେଉଁଟା କ'ଣ ହେବ ନା, ତାର ଠିକ୍ ଜାଗାରେ ଆମର ଗ୍ରାଇଣ୍ଡର ଚଲେଇବା ପାଇଁ ତା ପ୍ଲଗ୍ଟା ଠିକ୍ ରହିବ। ତ ଏବେ କ'ଣ କରିବା ନା, ଆମେ ତାକୁ ଗ୍ରାଇଣ୍ଡରଟାକୁ ସେଇ ଝୁଲା ଭିତରେ ପୂରେଇ ଦେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଝୁଲା ଭିତରେ ପୂରେଇ ଦେଉଛି ଆରାମସେ। ତ ଆପଣମାନେ ପୂରେଇ ନେବେ। ତ ଏ ଝୁଲାଟା ଟିକେ ଛୋଟ ଅଛି, ସେଥିପାଇଁ ଟିକେ ପଶୁନାହିଁ। ଆରାମସେ ଆପଣମାନେ ଟିକେ ବଡ଼ ସାଇଜ୍ ଦେଖିକି ପୂରେଇ ନେବେ। ତ ଏଇଠି ଦେଖିପାରୁଥିବେ ଗ୍ରାଇଣ୍ଡର ଚଲେଇବାର ସୁଇଚ୍ଟା କେମିତି ମୁଁ ସେଇ ଜାଗାଟା କାଟି ନେଇଛି, ଆଉ ପଛପଟ ତାର ଯେଉଁପଟେ ବାହାରିବ ସେ ଜାଗାଟା ବି ଅଳ୍ପ ଟିକେ କରି କାଟି ନେବେ। କାଟିକି ତାରଟାକୁ ଆଉ ପ୍ଲଗ୍ଟାକୁ ବାହାରକୁ କାଢ଼ି ନେବେ। ଆଉ ଯେତେବେଳେ ଗ୍ରାଇଣ୍ଡର ଚଲେଇବେ, ସେତେବେଳେ ଦେଖିବେ ଆପଣମାନଙ୍କର ଏଇ ଯେଉଁ ଫାଙ୍କା ଜାଗା ଅଛି, ଏଇ ଜାଗାରେ କ'ଣ ହୁଏ ନା, ତାର ହାୱା ପାସ୍ କରେ, ଯେଉଁଟାକି କ'ଣ ହୁଏ ନା, ଗ୍ରାଇଣ୍ଡର ନହେଲେ ଖରାପ ହେବ ବା ପ୍ରୋବ୍ଲେମ୍ ହେବ। ସବୁବେଳେ ଯେତେବେଳେ ଗ୍ରାଇଣ୍ଡର କରିବେ, ସେତେବେଳେ ସେଇ ଯେଉଁ ଝୁଲାଟାକୁ ଆପଣମାନେ ପୂରେଇଥିବେ ବା ତାକୁ ପିନ୍ଧେଇଥିବେ, ସେଟାକୁ ଟିକେ ତଳକୁ କରିଦେବେ। ତଳକୁ କରିଦେଇକି ଗ୍ରାଇଣ୍ଡର ଚଲେଇବେ। ଆଉ ଯେତେବେଳେ ଗ୍ରାଇଣ୍ଡର ଚଲା ସରିଯିବ, ଏମିତି ତାକୁ ନେଇକି ତା ଦେହରେ ସେଟ୍ କରିଦେବେ। କରିଦେଲେ ଝୁଲାଟା ପୁରା ପ୍ୟାକିଂ ହେଇକି ରହିବ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଗ୍ରାଇଣ୍ଡର ଜମା ବି ନଷ୍ଟ ହେବନି ବା ତା ଦେହରେ ମଇଳା ପଡ଼ିବନି, ତାର ବି ଗ୍ଲେଜ୍ ଭଲ କରିବ। ଯେମିତି ନୂଆ ଆଣିଥିଲେ କିଣିକି ସେମିତି ନୂଆ ହିଁ ରହିବ। ସବୁ ଜିନିଷ ଆମେ ଯଦି ଯତ୍ନ କରିବା, ତାହେଲେ ଯେଉଁ ଜିନିଷ ଆମର ମାସେ 2 ମାସରେ ନଷ୍ଟ ହେଉଛି, ସେ ଜିନିଷ ଆମର ବର୍ଷ ବର୍ଷ ଯିବ। କାରଣ ଆପଣମାନେ ଚେଷ୍ଟା କଲେ ସବୁ ଠିକ୍ ହେବ। ପ୍ରତ୍ୟେକ ଗୃହିଣୀ ଚେଷ୍ଟା କରିବା ଦରକାର, ଘରର ଟିକେ ଟିକେ କାମକୁ କେମିତି ଟିକେ ବୁଦ୍ଧିରେ କରିବେ, ଯେଉଁଟାକି ବହୁତ ଦିନ ଯିବ, ଆମକୁ ଆଉ ଥରେ ପଇସା ଦେଇକି କିଣିବାକୁ ପଡ଼ିବନି। ତ ଏଠି ଦେଖିଲେ ନା, ମୁଁ ବି ତାରକୁ ସେଥିରେ କେମିତି ଭର୍ତ୍ତି କରି ରଖିଦେଲି। ତ ଆଶା ରଖେ ଛୋଟ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି।